Hello everyone.
Hello.
Welcome to my YouTube channel.
Jack ନିଜେ ନା।
So friends, I'm so sorry, ମୁଁ ବହୁତ ଲେଟ୍ରେ ବ୍ଲଗ୍ କରୁଛି। ଯେଉଁ ଦିନ ବ୍ଲଗ୍ ଆସିବା କଥା, ଆକ୍ଚୁଆଲି ମୁଁ ସେଦିନ ବ୍ଲଗ୍ ଷ୍ଟାର୍ଟ କରୁଛି କାଇଣ୍ଡ ଅଫ୍।
Obviously.
ତ ୟେସ୍, ଟିକେ ଲେଟ୍ ଚାଲିଛି, ବଟ୍ ଠିକ୍ ଅଛି।
Due to some reasons ଟିକେ ଲେଟ୍ ଚାଲିଛି, ବଟ୍ ହେଇଯିବ।
Sometimes family matters, sometimes ବ୍ଲଗିଂଠୁ ଅଧିକ ଆଉ କିଛି ଜିନିଷ ବି ଅଛି ଲାଇଫ୍ରେ। ସୋ ଠିକ୍ ଅଛି, ଯାହା ବି ହେଲା। ଏନିୱେଜ୍, ଆପଣ ଜାଣିଛନ୍ତି ଆମେ ଟ୍ରାଭେଲ୍ କରୁଛୁ, ଏ ବିଷୟରେ ବହୁତ ଥର କହିସାରିଛୁ।
ୟପ୍।
So we really don't want କି ଟ୍ରାଭେଲ୍ କରୁଛୁ, ଟ୍ରାଭେଲ୍ କରୁଛୁ ଏମିତି କହିଚାଲିବୁ।
ଆଉ ଯେବେ କରିବୁ ଦେଖାଯିବ ସେଥିରେ ଆଉ।
ହଁ, କିନ୍ତୁ ଏବେ ଆମେ ତା ପାଇଁ କିଛିଟା ସପିଂ କରିନେଉଛୁ, କାହିଁକିନା ଆଜି ହେଲା ୱିକେଣ୍ଡ, ଗିରି ଭାଇ ବି ଘରେ ଅଛନ୍ତି, ତ ଆମେ ସମସ୍ତେ ମିଶିକି ଟିକେ ଯାଉଛୁ ବାହାରକୁ ଟାଇମ୍ ପାସ୍ କରିବା ପାଇଁ, କାହିଁକିନା ସମସ୍ତେ ବହୁତ ବୋର୍ ହେଇଗଲୁଣି। ଗୋଟେ ୱିକ୍ ହେଲା ବାହାରକୁ ହିଁ ବାହାରିନୁ। ଆଣ୍ଡ ଲିଟରାଲି ଗିରି ଭାଇଙ୍କର ବି ଏମିତି ହେଇଗଲାଣି କି ୟାର ବାହାରକୁ ଯିବା। ତ
ସେ ତ ତାଙ୍କ ଘରକୁ ଚାଲିଲେ।
ହଁ, ସେ ଥିଲେ ୱାନ୍ ୱିକ୍ ହେଲାଣି।
ଠିକ ହେଇଗଲେଣି।
ଆକ୍ଚୁଆଲି ଗିରି ଭାଇଙ୍କର ଦେହ ଟିକେ ଭଲ ନଥିଲା, ସେଇ ସକାଶେ ଆମେ ତାଙ୍କୁ ଟାଇମ୍ ଅଧିକ ଦେଉଥିଲୁ। ବାସ୍, that's ଇଟ୍, ବେଶୀ କିଛି ନାହିଁ। ଏବେ ସେ ଫୁଲ୍ଲି ଫିଟ୍ ଆଣ୍ଡ ଫାଇନ୍। ଏବେ ସେ ତାଙ୍କ ରୁମ୍କୁ ଯିବାକୁ ବାହାରିଛନ୍ତି ଆଣ୍ଡ ଆମେ ବି ତାଙ୍କ ସାଙ୍ଗେ ଯାଉଛୁ, କିଛିଟା ସପିଂ କରିନେବୁ ଆଣ୍ଡ ତା ସାଙ୍ଗେ ଟିକେ ପେଟ ପୂଜା ବି ହେଇଯିବ,
ରିମେନିଂ ସପିଂ ସାରି ଦେଇକି ଖାଇଦେଇ ପଳେଇ ଆସିବା।
ପଳେଇ ଆସିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ।
ଆଉ କିଛି କରିବାର ନାହିଁ।
So let's go.
Yes.
ଖରାକୁ ଦେଖିକି ଗିରି ଭାଇ, ହାଇ ଗିରି ଭାଇ, how is your health? ଖରା ପାଇଁ। ଆଉ ଇଏ ବି ଜଣେ। ସତରେ ୱେଦର ବହୁତ ହି ଖରାପ ଅଛି, ବହୁତ ହି। ଏମିତି ଲାଗୁଛି ମାଇକ୍ରୋୱେଭ୍, ମାନେ ଯୋଉ ବଡ଼ ବଡ଼ ବେକରୀ ଜାଗାରୁ ଯେମିତି ବାହାରିଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି। Very bad weather. ଏଇ ଟାଇମରେ କେହି ବି ଦୁବାଇ ଆସନି ରେ ଭାଇ। ଛତା ବାହାରିଲା ଆମର।
ଏଇ ଟାଇମରେ ଆସିବା ଦରକାର ବି ନାହିଁ।
ଆକ୍ଚୁଆଲି ଏଇ ଟାଇମରେ ଶସ୍ତା ଥାଏ ନା ଟିକେଟ୍, ତ ବହୁତ ଲୋକ ଚେଷ୍ଟା କରନ୍ତି କି ଏଇ ସମୟରେ ଆସିବା ପାଇଁ, but this is not the right time.
Chicken बन जाएगा।
ଗିରି ଭାଇ ଦେଖ, ବିଚାରା ତାଙ୍କ ଦେହ ଖରାପ ହେଇଥିଲା। ପହଞ୍ଚିଗଲୁ ଆମେ ବୁର୍ଜୁମାନ ମେଟ୍ରୋ ଷ୍ଟେସନ ଆଣ୍ଡ ଗିରି ଭାଇ ପଳେଇଲେ।
ପଳେଇଲେ, ଶୋଇବେ।
ହଁ, କାହିଁକିନା ତାଙ୍କ ଦେହ ବି ଆକ୍ଚୁଆଲି ଭଲ ନାହିଁ, ଏଇ ଏବେ ଏବେ ଠିକ୍ ହେଇଛନ୍ତି, ତ ସିଏ ରେଷ୍ଟ କରିବାକୁ ଯାଉଛନ୍ତି।
ହଁ, ପ୍ଲସ୍
ଯଦି ଇଭିନିଂରେ ଆମେ ସେପଟ ସାଇଡ଼୍ ଗଲୁ ତ ଦେଖା ହବୁ ତାଙ୍କ ସାଙ୍ଗରେ। ହଁ, କ'ଣ ପ୍ଲସ୍
ନହେଲେ ନିଦ ତ ମତେ ବି ମାଡୁଥିଲା, ବଟ୍ ଠିକ ଅଛି।
ଆସିଗଲୁ କଟି କଫି, ମାଇ ଫେଭରେଟ୍। ଆସୁ ଆସୁ କଫି ଫାଷ୍ଟ।
Environment friendly straw. ମିଳିଲା ଜିନିଷ। କ'ଣ ପାଇଁ ଆସିଥିଲୁ ବେଶୀ?
ଜିନିଷ କିଣିବା ପାଇଁ।
ଏକ୍ଜାକ୍ଟଲି କ'ଣ କିଣିବାକୁ ଆଇଥିଲୁ ଆଉ କ'ଣ ଦେଖୁଛୁ? मिल गया jacket.
No jacket. So basically ମୁଁ ଜ୍ୟାକେଟ୍, ୱିଣ୍ଟର ଜ୍ୟାକେଟ୍ ଖୋଜୁଥିଲି, ଯେଉଁଟାକି ସମରରେ, ଯେଉଁଟାକି ମୋତେ ମାଉଣ୍ଟେନ୍ ସେଠି ପିନ୍ଧିବାକୁ ହେଲ୍ପ ହେବ।
ସମରରେ।
ବଟ୍ ଆଜି ଗୋଟେ ଅର୍ଡ଼ର କରିଥିଲି, ଏଇଟା ବହୁତ ହି ବେକାର ଲାଗିଲା, ତ ସେଥିପାଇଁ ଏଠିକି ଆସିଥିଲି। କିନ୍ତୁ I don't think.
Obviously ମିଳିଲାନି, ସମରରେ ରଖୁନାହାନ୍ତି ୱିଣ୍ଟର ଜ୍ୟାକେଟ୍।
ଠିକ୍ ଅଛି, ଦେଖିବାକୁ ପଡ଼ିବ ଆଉ ଗୋଟେ କେଉଁଠି, ନହେଲେ ଅନଲାଇନ୍ ଦେଖିବା।
ଚାଲ ଅନଲାଇନ୍ ଦେଖିବା।
One week later.
Hello everyone, welcome back. By the way, ସେଦିନ ଭିଡ଼ିଓ ଅଧାରେ ହିଁ ରହିଯାଇଥିଲା, ଆଉ ସେଦିନଟା ହେଉଛି ଗୋଟେ ହପ୍ତା ପୂର୍ବରୁ, ଗୋଟେ ହପ୍ତା
ଲାଷ୍ଟ ୱିକ୍ ବାହାରିଥିଲୁ, ଏବେ ଏ ୱିକ୍ରେ ଯାଉଛୁ ୱିକେଣ୍ଡ।
ଏକ୍ଜାକ୍ଟଲି, କାହିଁକି ନା ସାଚିଙ୍କର ଟିକେ ଦେହ ଭଲ ଲାଗୁନଥିଲା, ତ ଆମେ ପଳେଇ ଆସିଥିଲୁ। ଆଣ୍ଡ ତାପରେ ଅବଭିୟସଲି ସେମିତି କିଛି ହେଇନଥିଲା ଯେଉଁଟାକି ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ବଟ୍ ଆଜି ଯାଉଛୁ ଆଣ୍ଡ ଆଜି ହୋପଫୁଲି ସବୁ କାମ କମ୍ପ୍ଲିଟ୍ କରିକି ଆସିବୁ।
ଆଉ ଟାଇମ୍ ବି କମ୍ ରହିଲାଣି ଆମ ଟ୍ରାଭେଲ୍ ପାଇଁ।
ଏକ୍ଜାକ୍ଟଲି, ତ ସେଇଥିପାଇଁ ହଁ। ଆଣ୍ଡ ତା ସାଙ୍ଗରେ ଆଜି ଆମର ବୁକ୍ ବି ହେଇଛି ମସାଜ, ତାକୁ ବି କମ୍ପ୍ଲିଟ୍ କରିବାର ଅଛି, ବହୁତ ସାରା ଜିନିଷ କରିବାର ଅଛି।
ରାଇଟ୍,
ତ ଚାଲନ୍ତୁ କ'ଣ କ'ଣ କରୁଛୁ ସେୟାର କରିବୁ ଆପଣଙ୍କ ସାଙ୍ଗରେ।
ଯିବା तपती हुई धूप में बाहर।
ୟାର ବାହାରେ ବହୁତ ଗରମ ହେଉଛି, ବହୁତ।
ଛତା ନେଇକି ଚାଲ, ଆଟଲିଷ୍ଟ ଦେଖିବା ଗୋଟେ କ'ଣ।
ଠିକ୍ ଅଛି, ଚାଲ। ଆଜି ସାଚି ପୁରା ଖୁସି, ଛତା ଧରିକି ଆସିଛନ୍ତି।
ନା ଖୁସି କୋଉ ବାର କୋଉ ଆଙ୍ଗେଲରେ ଖୁସି? ସେ ଗାମୁଛା ପକେଇକି ଚାଲିଛି ଆଗରେ, ତ ଆମେ ଛତା ତ ନେଇପାରିବା ନା ଆଟଲିଷ୍ଟ।
ଗୋଟେ ଗାଡ଼ି ବୁକ୍ କଲେ ଶୀତ ଦିନରେ ଆସିବ। ବାह,
ଶୀତ ଦିନରେ ବୁଲିବା ଆରାମସେ,
ଶୀତ ଦିନରେ ବୁଲିବା, କିନ୍ତୁ ଖରା ଦିନରେ ଯୋଉ ବାହାରକୁ ଯାଉଛି।
ଖରା ଦିନରେ
ହାଲତ ଖରାପ ହେଇଯାଉଛି। ୟେସ୍, ମେଟ୍ରୋ ପାଖାପାଖି ହେଇଗଲୁଣି, କିନ୍ତୁ ଆଉ ଗୋଟେ ଷ୍ଟ୍ରେଚ୍ ଚାଲିବାର ଅଛି, ସେଇଟା ଆରାଉଣ୍ଡ 1 କିଲୋମିଟର, ସେଇଟା ଟିକେ ଡିଫିକଲ୍ଟ। ଡେ ଟୁ ଡେରେ ତ ପହଞ୍ଚି ହିଁ ଗଲୁ, କିନ୍ତୁ ପ୍ରଥମେ ମୁଁ ଆସିଯାଇଛି ପ୍ଲାଣ୍ଟ ସେକ୍ସନକୁ because I really love plant. ସାଚି ତ ମନା କରିଛନ୍ତି, ବଟ୍ ମୁଁ ଏଠି ଆକ୍ଚୁଆଲି ଦେଖିବାକୁ ଆସିଛି କି କ'ଣ କ'ଣ କଲେକ୍ସନ୍ ଆସିଛି, ସୋ that ମୁଁ ୟୁରୋପରୁ ଫେରିଲା ପରେ ଆସିକି ନେଇପାରିବି। ଏଇ ପ୍ଲାଣ୍ଟଟା ନେବାକୁ ବହୁତ ଇଚ୍ଛା, ଏବେ ନାହିଁ, ୱିଣ୍ଟରରେ ନେବି। ବଟ୍ ସାଚି ତା ପ୍ରାଇସ୍ ଦେଖୁଛନ୍ତି, 49.99, ଠିକ୍ ହି। ଏଠି ବଟଲ୍ସ ଦେଖିକି ମୁଁ ରହିଯାଇଛି। ଛୁଆମାନଙ୍କର ବହୁତ ହି କ୍ୟୁଟ୍ ବଟଲ୍ସ। ଏଠି ସାନଭି ଆଉ ଛୁଟକନ ପାଇଁ ସପିଂ ଚାଲିଛି। ଛୁଆମାନଙ୍କର କେତେ କ୍ୟୁଟ୍ ଜିନିଷ, ଆମ ବେଳକୁ ଏସବୁ ନଥିଲା ନା ସାଚି? ମୋ ପାଖରେ ନଥିଲା। ହଁ, କରେକ୍ଟ। ଗୋଟେ ଜିନିଷ ପଳେଇଲା।
ଗୋଟେ ଜିନିଷ ନେଇଛୁ।
ହଁ, ଆଉ ଦୁଇଟା ଛୁଆମାନଙ୍କ ପାଇଁ ଛୋଟ ଛୋଟ ଜିନିଷ ଆକ୍ଚୁଆଲି ଆଜି।
ଟୱେଲ୍ ବି ଦେଖିବାର ଥିଲା।
ହଁ, ଏଠି ଟୱେଲ୍ ସେକ୍ସନକୁ ଆସିଛୁ, କିଛିଟା ଟୱେଲ୍ ଦେଖିବାର ଅଛି। ସବୁ ଫଟାଫଟ ଆମେ ସବୁ ଲିଷ୍ଟ କରିକି ଆସିଛୁ, କିଛି ବେକାର ବୁଲାବୁଲି ନାହିଁ, ଫଟାଫଟ ଅନ୍ୟ ଗୋଟେ ଜାଗାକୁ ବି ଯିବାର ଅଛି ଆମର। ତ ଚାଲ।
କାମ ଅଛି, ଚାଲ କରିବା କାମ।
ୟେସ୍।
ହେଲା କିଛି ଚଏସ୍?
ଏଇ ଦୁଇଟା, which one?
ଏଇଟା ଭଲ ଲାଗୁଛି।
This one? चलो, कैसा है ये?
ସେ ଟ୍ୟାଗଟା ଭଲ ଦେଖାଯାଉଛି, ମୁକୁଟ ଭଳିଆ।
ଭଲ ଲାଗେ ସାର୍। କେମିତି ଅଛି?
ଭଲ ଦେଖାଯାଉଛି।
ଭଗବାନ ଯେତିକି ଚୁଟି ଦେଇଛନ୍ତି ସେତିକିରେ ଖୁସି, ଆଉ କ'ଣ କରିବି? ସେ ଚୁଟି ଦେଲା ବେଳେ ମୁଁ ଶୋଇଥିଲି କୋଉଠି। ଭଗବାନ ଏ ଚକ୍ଷରର ଯାହା ଯାହା ଦେଲା ବେଳକୁ ମୁଁ ଶୋଇଥିଲି। ହାଇଟ୍ ବି ନାହିଁ, ହେୟାର ବି ନାହିଁ, ଆଉ କ'ଣ ଆପଣ ଦେଖିଦିଅନ୍ତୁ।
ଆଉ ବ୍ରେନ୍?
ସେଇଟା ଅଛି, ସେଇଟା ଅଛି।
ଅଛି, ହଉ, କୋଉଠି ଅଛି?
ମୁଣ୍ଡରେ ଅଛି। ଫର୍ଷ୍ଟ ସପିଂ ହେଇଗଲା, ଡନ୍। ସାଚି ପିଉଛନ୍ତି କୋଲ୍ଡ ଡ୍ରିଙ୍କ।
ଜିନିଷ ବୋହିବା ପାଇଁ ମତେ
ଆଉ ମୁଁ ଅମୁଲ କୁଲ। ହଁ, ସବୁ ଜିନିଷ ୟାଙ୍କ ବ୍ୟାଗରେ ରହିଗଲା, that's good. ଏବେ ଆଉ ଗୋଟେ ଜାଗାକୁ ଯିବା, ଆଉ ସେଇଟା ହେଉଛି ବ୍ରାଣ୍ଡ ଫର୍ ଲେସ୍। ଏଇଠୁ 1 କିଲୋମିଟର ଚାଲିଲେ ମିଳିଯିବ। ଚାଲନ୍ତୁ ଆଗ ରୋଡ଼ କ୍ରସ୍ କରିବା। ପହଞ୍ଚିଗଲୁ ଆମେ ବ୍ରାଣ୍ଡ ଫର୍ ଲେସ୍, ଯେଉଁଟା ଅଛି ମୋ ପଛପଟେ। ଏକ୍ଜାକ୍ଟଲି ଯେଉଁ ଜିନିଷ ପାଇଁ ଆସିଥିଲୁ ମିଳିଗଲା। କେତେଟା କ'ଣ?
ଚାରିଟା ଅଛି ଅପସନ୍।
ହଉ ତ ଦେଖିଦିଅ ନା, ତମର ବ୍ଲାକ୍ ହେଇଯିବ, ମୋର ପିଙ୍କ ହେଇଯିବ, ଆଉ କ'ଣ କରିବା? ବେସିକାଲି ଆମେ ଆସିଥିଲୁ ଛତା ପାଇଁ। ଗୋଟେ ଛତା ଅଛି ଯେଉଁଟା ଆପଣ ଦେଖିଥିବେ, ଆଜି ଆସିଲା ବେଳକୁ ବି ଆମେ ନେଇକି ଆସିଥିଲୁ, ବଟ୍ ମୋ ହାଇଟ୍ ଆଉ ସଚିନଙ୍କ ହାଇଟ୍ରେ ବହୁତ ଡିଫରେନ୍ସ। ତ ମୋତେ ଗୋଟେ ଛତା ଦରକାର ଆଣ୍ଡ ବହୁତ ଜାଗାରୁ ଆମେ ଟ୍ରାଏ କରିଥିଲୁ। ତ ମୋତେ ଏଇଟା ଟିକେ ଠିକ୍ ଠାକ୍ ଲାଗୁଛି।
ଚାଲ।
ବ୍ରାଣ୍ଡ ଫର୍ ଲେସ୍ କାମ ସରିଗଲା, ଡେ ଟୁ ଡେ କାମ ସରିଗଲା, ବଟ୍ ସାଚି, ଆମର ସବୁଠୁ ବଡ଼ କାମ ଏପର୍ଯ୍ୟନ୍ତ ବାକି ଅଛି।
ମସାଜ।
ମସାଜ ନୁହଁ।
ଆଉ?
Currency exchange.
ହଁ, କୋଉଠି କରିବା ଦେଖିବା, ଚାଲ।
ଆଜି ବହୁତ କାମ, ବଟ୍ ମସାଜ ଚାଲ, ଲାଗିବ ଆହୁରି 15-20 ମିନିଟ୍ ଲାଗିବ ଆମକୁ ସେଠି ପହଞ୍ଚିବାକୁ।
ଏଇଟା କରିବା, ହଁ।
ଚାଲ ଯିବା। ଫାଇନାଲି ପହଞ୍ଚିଗଲୁ ଅଲମୋଷ୍ଟ ଅଧଘଣ୍ଟା ଚାଲିଲା ପରେ, and we are late by half an hour. ମୋ ହାଲତ ତ ଦେଖିକି ପାରୁଥିବେ, ପୁରା ଝାଳ ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା।
One hour later.
Complete ହେଲା ଆମ ମସାଜ।
Complete ହେଲା, ମୁଁ ଶୋଇପଡ଼ିଥିଲି ମଝିରେ।
ମୁଁ ବି ଶୋଇପଡ଼ିଥିଲି। ମୁଁ ତ ଅଏଲ୍ ବି ଲାଗିଛି, ବଟ୍ ମୁଁ ଘରେ ଗଲେ ହେୟାର ୱାଶ୍ କରିବି।
ଅଏଲ୍ ପୋଛି ଦେଲେ ହେଇଗଲେ ଯାଇକି।
ନାଇଁ, ବହୁତ ଅଏଲ୍ ଲାଗିଛି।
ହଁ।
ମୋର ହର୍ବାଲ ଟି ଆସିଗଲା, ଟିକେ ପିଇବି। ବହୁତ ବଢ଼ିଆ ଥିଲା, ଆଜିର ବହୁତ ବଢ଼ିଆ ଥିଲା ସେସନ୍। ବହୁତ ବଢ଼ିଆ।
ହେଇଗଲା ଆମର କମ୍ପ୍ଲିଟ୍ ମସାଜ।
ହଁ, ଏଇଠି ଶୋଇଯିବା।
ୟାଙ୍କୁ ତ ନିଦ ଆଇଲାଣି, ବଟ୍ ଏବେ ଟିକେ ଏକ୍ସଚେଞ୍ଜ ଯିବା, ଏକ୍ସଚେଞ୍ଜ ଦେଖିବା ୟୁରୋଜର ପ୍ରାଇସ୍ କ'ଣ।
ଚାଲ।
ବାଇ ଦ we, ଗିରି ଭାଇ ବି ଅଫିସରୁ ଆସି ସାରିଲେଣି, ସିଏ ବି ଅପେକ୍ଷା କରିଛନ୍ତି।
ଅପେକ୍ଷା କର।
ତ ଚାଲନ୍ତୁ ତାଙ୍କ ସାଙ୍ଗରେ ବି ଭେଟ କରିବା।
ଚାଲ।
A few moments later.
ଏଇଠି ଥାଳି। ଖାଇବା କେମିତି?
हॉस्टल टेस्ट किया जाती है।
ମସ୍ତ, ଅନଲିମିଟେଡ୍ ଖାଇବା।
बनाने वाला अंकल भी वही है ना, बनाने वाला भी हॉस्टल में पहले काम करता था, हॉस्टल में।
ଓକେ।
तेजपुर में।
ମୋର ତ ଅଲଗା, ମୁଁ ମଗେଇଛି ପାନିପୁରୀ। ଆସିଗଲା ଆମର ପାନିପୁରୀ।
फ्रेश बनाया ना उन्होंने, पुदीना डाल के फ्रेश बनाया है।
लो लो।
पुदीना लेंगे और सीधा घोड़े बेच के सोएंगे। कल रात की नींद कवर करना है।
हो नहीं नींद?
नींद हो गया।
ଗୋଟେ ସରିଗଲା, ଏବେ ଆଉ ଗୋଟେ ଅର୍ଡ଼ର ହେଇଛି, ସେମ୍ କି ଟେଷ୍ଟି।
एक पानीपुरी बोला है।
ଏକ और ପାନିପୁରୀ।
नहीं, हमारा हो गया।
ଆଉ ଗୋଟେ ଆସିଗଲା, ଆଉ ଗୋଟେ। ଆମେ ରହୁଛୁ ନା ଗିରି ଭାଇଙ୍କ ଘରେ?
ରହିଯିବା ଆଜି ଆଉ।
ୟେସ୍, ତ ଆଜି ଆମେ ରହୁଛୁ ଗିରି ଭାଇଙ୍କ ଘରେ।
Thank
you. ମସ୍ତ ଦବେଇକି ଖାଇଛି ଆଜି ଗୁପଚୁପ ମୁଁ, ପେଟ ପୁରା ବହୁତ ଟାଇମ୍ ପରେ। ରାତିକୁ ନିଦ ହେଲାଣି, ଆହୁରି ବହୁତ କାମ ଆମର ହେଇନି, ତ ସେସବୁ କରିକି କାଲି ଯିବୁ। ତ ଆଜି
ଏଇଠି ଶୋଇଯିବା, ଚାଲ।
ଗିରି ଭାଇଙ୍କ ଘରେ ରହିବା, ଚାଲ। अभी घर चले या क्या करें? କେହି ଆନ୍ସର ଦଉନାହାନ୍ତି। ତ ବେସିକାଲି ଆମେ ଏକ୍ସଚେଞ୍ଜ ପାଇଁ ହିଁ ରହିଯାଇଛୁ, ଆଉ ଛୋଟ ମୋଟ କାମ ବି ଅଛି। ତ it's better କି ସବୁ କାମ ସାରିକି ଯିବା, ବାରମ୍ବାର ଯିବା ଆସିବା କରିବାଠୁ। ତ ଏଇଠି ଗୋଟେ ଏକ୍ସଚେଞ୍ଜ ଅଛି, ଏମାନେ ଯାଉଛନ୍ତି ପଚାରିବାକୁ। Let's C. ଏଇଠି ସାକ୍ଷୀ ଆଉ ଗିରି ଭାଇ ଯାଉଛନ୍ତି ପଚାରିବାକୁ। कितना है? कहाँ है? अच्छा, सबसे नीचे 405। ସୋ ଗାଇସ୍, ଆମେ ରହୁଛୁ ଆଜି ଗିରିଭାଇ ଘରେ, ଯେମିତି ଆପଣଙ୍କୁ ଇନଫର୍ମ କରିଥିଲୁ। ଆଣ୍ଡ ତାପରେ ଏବେ ଜଷ୍ଟ ଏକ୍ସଚେଞ୍ଜରେ ଯାଇକି ଦେଖିଲୁ, ୟୁରୋଜ ନା ଇଜିଲି ମିଳୁ ବି ନାହିଁ, ଆଉ ସେଥିପାଇଁ ଗୋଟେ ଜାଗାରେ ମିଳିଛି, ଆଉ ସେଇଟା ଗିରିଭାଇଙ୍କ ଘର ପାଖରେ ହିଁ ଅଛି। ତ କାଲି ମୋଷ୍ଟଲି ଆମେ ୟୁରୋଜ କଲେକ୍ଟ କରିବୁ, ସେଇ ସକାଶେ ରହୁଛୁ ନା କ'ଣ?
ପ୍ଲସ୍ ନିଦ ବି ମାରିଲାଣି, ଆଉ ଘରକୁ ଯିବା ପାଇଁ ହିମ୍ମତ ନାହିଁ।
ବାସ୍, so that's it in this video. ଏଇଠି ର୍ୟାପ୍ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚલો।
ସକାଳେ।
କାଲି ସକାଳେ। Bye guys, good night.
Bye, good night.